ମୋର୍ ପଇସା ଫ୍ରଡ଼୍ କରିକିରି ନେଇଯାଇଛନ୍। ଯିଏ ଯେ ନେଇଛନ୍ ସେ ହେଲେ ମନୋଜ ମହାନ୍ତ, ଯୋଗାଣ ସହାୟକ। ଆଉ ତାଙ୍କର CRP ବିଜଲି ମାହାକ। ଦୁଇ ଲୋକ ମୋର୍ ପଇସା ଫିଙ୍ଗର ପ୍ରିଣ୍ଟ କରିକିରି ମୋର୍ ଘରକେ ଯାଇକିରି ପଞ୍ଚାୟତର ପଇସା ଆସିଛେ ଆଉ ସରପଞ୍ଚ କହିଲେ ଦେ ପଇସା ବୋଇଲେ, ଆଉ ମୋତେ ଜବରଦସ୍ତ କରିକିରି ମୋର୍ନୁ ପଇସା ନେଇଗଲେ। ଆଉ ଯେତେବେଲେ ମୋର୍ ପଇସା ଦରକାର ହେଲା, ଯେତେବେଲେ ପଇସା ପଡ଼ଲା ଅଧାଟା, ତାପରେ ମୁଇଁ ବ୍ୟାଙ୍କକେ ଆସିଲି। ଆଉ ବ୍ୟାଙ୍କକେ ଯେତେବେଲେ ଦେଖିଲି, ମୋର୍ କୌଣସି ପଇସା ଆଉ ସେଥିରେ ନାଇଁନ। ଯେତେବେଲେ ମୁଇଁ ବ୍ୟାଙ୍କ ବାଲାକେ ପଚରାଲି, କାହିଁ ଗଲା ମୋର୍ ପଇସା ଏମିତି ଯେ ବୋଇଲେ, ତୁମେ ଫିଙ୍ଗର ପ୍ରିଣ୍ଟ ଦ୍ୱାରା କିଏ ତମକୁ ନେଇଯାଇଥିବା ଦେଖ, ଆଉ ତୁମେ କାହାକେ ଦେଇଛ ଯେ ଆମେ ନାଇଁ ଜାନି ସେ କଥା ବୋଇଲେ। ତାପରେ ମୁଇଁ ତ କେବେ ନାଇଁ ଉଠେଇ ସାରା, କାହିଁ ଗଲା ପଇସା ବୋଇଲି। ତାପରେ ସେମାନେ ଯେତେବେଳେ ବାହାର କରାଲେ, କହିଲେ ଯେ ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟର ପଇସା ସବୁ ଯାକର ପଡ଼ିଥିଲା ତମ ନାଁରେ, ଆଉ ତୁମେ ଫରେଷ୍ଟ ଅଫିସ୍କେ ଯାଅ ଯେ ସେନ ପଚରାବ କାଁ ହେଇଛେ ତମର ପଇସା ଯାକର ବୋଇଲେ। ଫରେଷ୍ଟ ଅଫିସ୍କେ ମୁଇଁ ଗଲି, ସବୁ ଅଫିସର ମାନେ, ସବୁ ସାର୍ ମାନେ କହିଲେ, ଏଇଟା ତ ତମର ପଇସା, ତୁମେ କାଁ ଲାଗି ଅଲଗା ଲୋକେ ଦଉଛ ବୋଇଲେ। ନାଇଁ ସାର୍, ମୁଇଁ କାହାକେ ନାଇଁ ଦେଇ ମୋର୍ ପଇସା, ଏଇଟା ଯେନ୍ ପଞ୍ଚାୟତର ପଇସା ବୋଲିକିରି ନେଇଯାଇଛେ ମନ ବୋଲିକିରି ଜାନଲି ଆର୍ ଏଇଟା ଆସିଛେ ଆପଣଙ୍କର, ତୁମେ ଯ କେସ୍ କରବ, ଆଉ କେସ୍ରେ ତମର ପଇସା ଯାକ ତୁମେ ସବୁ ଫେରି ପାଇବ, ଆଉ ତୁମେ ହଜାରେ ଲାଗି ତ ଆଜିକାଲି କେସ୍ ହଉଛ, ଆଉ ତୁମେ ତ 70,000 ଟଙ୍କା ତୁମର କେସ୍ ତୁମେ ଛାଡ଼ି ଦେଇଛ ବୋଇଲେ। ଆର୍ ଆମକୁ ସାହସଟେ ଦେଲେ। ଆମେ ସେ ହିସାବରେ ଆସିକି ସେନ କେସ୍ ବି କଲୁ। ସାର୍ ଏଥର ଆମେ ଇନକ୍ୱାରି କରମୁ ବୋଇଲେ, ଆଉ ସବୁ ଷ୍ଟେଟମେଣ୍ଟ ବାହାର କରାଲେ, ଆଉ ସବୁ ଆମକୁ ଲେଖିକିରି ଆମେ ଖଣ୍ଡେ ଦେଲୁ, ସେଟା ବି ରଖିଲେ। ଆଉ 15 ଦିନ ଇନକ୍ୱାରି କଲେ। 15 ଦିନ ଇନକ୍ୱାରି କଲା ପରେ ମୋତେ ଡାକିଲେ। ତାପରେ ତାର ପଚରାଲେ, ତାପରେ ପଇସା ନେଇଛି ଆଉ ମୁଇଁ ପଇସା ଦେମି ବୋଇଲା, ଆଉ ମୁଇଁ ପଇସା ନେଇଛି, ମୁଇଁ ପକେଇଥିଲି ବୋଲିକି କହିଲା। ଆମେ କହିଲୁ ଯେ କାହିଁ ପଇସା ସେ ଆମନେ ପକେଇଥିଲା, ମାସେ ଆଗ ପଛର ନାଇଁ, ମୁଁ ଫରେଷ୍ଟ ଡିପାର୍ଟମେଣ୍ଟର ପଇସା ପକେଇଥିଲି ବୋଇଲା। ସାର୍, ଫରେଷ୍ଟ ଡିପାର୍ଟମେଣ୍ଟରେ ଯଦି ପଇସା ପକେଇଥିଲା, ଆମକୁ ନାଇଁ ଦେଖିକିରି ସେ କେନ୍ ହିସାବରେ ଆମର ଆକାଉଣ୍ଟରେ ପଇସା ପକଉଛି ଆମେ କହିଲୁ। ନାଇଁ, ମୁଇଁ ବିଶ୍ୱାସ ଦେଖିକରି ପକେଇଥିଲି ବୋଲା। ଆଜ୍ଞା, ଆଜିକାଲି ବିଶ୍ୱାସ ନାଇଁନ। ସେ ଯଦି ବିଶ୍ୱାସରେ ଆମକୁ ବିଷ ଦଉଛି, ଆମେ କେନ୍ ହିସାବରେ ବିଶ୍ୱାସ ମାନମୁ ବୋଲିକି କହିଲୁ। ଆଉ ସେନ ସେ ମୁଇଁ ପଇସା ସବୁ ଯାକ ଫେରେଇ ଦେମି ବୋଇଲା। 17,500 ଆମକୁ ଦେଲା, ଆଉ ତିନି କିସ୍ତି କରି ପଇସା ଦେମି ବୋଲି ଷ୍ଟାମ୍ପ ପେପରରେ ଲେଖିଦେଲା। ଆଉ 2 ନମ୍ବର କିସ୍ତିରେ ଯେତେବେଳେ ଆମେ ଆସିଲୁ ଥାନାକି, ଆମକୁ ପଇସା ଆଉ ନାଇଁ ଦିଏ, ତୁମେ ଯାହା କରବ ଯ କରବ ଯ ବୋଇଲା। ଥାନା ବାଲି ସକାଳୁ ବେଲବୁଡ଼ ତକ ତାହାକେ ଫୋନ୍ କଲେ, ରାତିରେ 8 ବଜେ ଆମକୁ ଜଣାଲା ସେ ମୁଇଁ ପଇସା ନାଇଁ ଦିଏ, ତୁମେ କାଁ କରବ ଯଦି କରବ ଯ ବୋଇଲା। ତାପରେ ଆମକୁ 10 ବଜେ ତକ ଜୁଗାଲେ ସେନ, ଆର୍ ତୁମର ପଇସା ନାଇଁ ଦିଏ, ତୁମେ ଯାହା କରବ ଯ କରବ ଯ ବୋଇଲେ। ଆର୍ ଆମକୁ ଗାଡ଼ିରେ ବି ନେଇ ନାଇଁ ଛାଡ଼ିଲେ। ଆମେ ଆମର ହିସାବରେ ଫେନି ଆମେ ଗାଡ଼ିରେ ବୋଲିକରି ଆମେ ଗଲୁ। ତାପରେ ଆମେ SP ନିକେ ଆସିଲୁ, SP ସାର୍କୁ ମଧ୍ୟ କହିଲୁ, ଆଉ SP sir ବି କୌଣସି କଥା ଆମର ନାଇଁ ଶୁଣିଲେ। ତାପରେ କଲେକ୍ଟର ମ୍ୟାଡ଼ାମଙ୍କ ନିକେ ଆସିଲୁ, ଗ୍ରିଭାନ୍ସ ଥିଲା ବିଏମ୍ ପରେ। ତାପରେ ସେନ କହିଲେ ଯେ ତୁଇ ସବୁ ପଇସା ତୁଇ ପାଇଯିବୁ ଆଉ ତୁଇ ଯା ବୋଲିକରି କହିଲେ। ଆଉ ଫେନ୍ IC ସାର୍କୁ ରିଚାର୍ଜରେ ଦେଲେ, ମାନେ ସେଟା ବି କୌଣସି କଥା ନାଇଁ ଶୁଣିଲେ। ଉଲୁଣ୍ଡା ଗ୍ରିଭାନ୍ସକେ ବି ମୁଇଁ ଯାଇଥିଲି, ସେନ ବି BDO ମ୍ୟାଡ଼ାମକୁ କହିଲେ, BDO ମ୍ୟାଡ଼ାମକୁ ଚାର୍ଜ ଦେଲେ, BDO madam ବି କୌଣସି କଥା ମୁଇଁ କରି ନାଇଁ ପାରେ ବୋଇଲେ। ଆଉ ସେନ ବି ମୁଇଁ ଫେରିକରି ଆସିଲି। ଏଇଟା ଲାଷ୍ଟରେ ଆମେ କଲେକ୍ଟର ମ୍ୟାଡ଼ାମ୍ ଆମେ ଇନ ଧାରଣାରେ ବସିଛୁ। ଆଉ ଧାରଣାରେ ଆମର ଯେ ପର୍ଯ୍ୟନ୍ତ ଆମର ପଇସା ନାଇଁ ଦିଏ ଆମକୁ ଆର୍ ଆମର ଦାବି ପୂରଣ ନାଇଁ ହେବା, ଆମେ ସେ ପର୍ଯ୍ୟନ୍ତ ଏନୁ ଉଠିକରି ନାଇଁ ଯାଉ। ଆମର ଜୀବନ ଆହୁତି ପଛେ ଆମେ ଦେଇଦେମୁ, ଇନୁ ଆଉ ଘରକେ ଫେରିକରି ନାଇଁ ଯିବାର ଲାଗି ଆମେ ଚାହୁଁଛୁ। ଏଇଟା କଲେକ୍ଟର ମ୍ୟାଡ଼ାମକୁ ଆମେ ଚାହୁଁଛୁ, କଲେକ୍ଟର ମ୍ୟାଡ଼ାମ ଆମକୁ କେନ୍ ହିସାବରେ କହିବେ? ଆମକୁ ଯଦି ସେମାନେ ଲେଖିକରି ବି ଖଣ୍ଡେ ଦେବେ ଯେ ଆମେ 2 ଦିନ ଦେମି କି 3 ଦିନ ଦେମି ବୋଲିକରି ଆମକୁ କହିବେ, ସେ ଲେଖା ହିସାବରେ ଯଦି ଲେଖିକରି ବି ମଧ୍ୟ କଲେକ୍ଟର ମ୍ୟାଡ଼ାମ ଦେବେ କି କଲେକ୍ଟର ମ୍ୟାଡ଼ାମ ଯଦି ଛୁଟିରେ ବି ଥନ୍, ତାଙ୍କର ଯିଏ ବି ଚାର୍ଜରେ ଥିବା, ସେ ଯଦି ଆମକୁ ଆସିକରି କହିଲା ଇହାଦେ ତମର ପଇସା ମୁଇଁ ତମକୁ ଡିଲେ ଦେମି ଆଉ ଦୋଷୀକେ ଦଣ୍ଡ ବି ଦିଆହେବା ଆର୍ ତମର ପଇସାଟା ତୁମେ ପାଇଯ ଆର୍ ତୁମେ ଇନୁ ଯ, ମୁଇଁ ଲେଖିକରି ଦଉଛେଁ ବୋଲିକରି ଯଦି କହିବେ, ଆମକୁ ଲେଖିକରି ଯଦି ଖଣ୍ଡେ ଦେବେ, ଆମେ ଇନୁ ଉଠିବାର ଲାଗି ଚାହୁଁଛୁ। ଆଉ ନହେଲେ ତ ଆମର ଜୀବନକେ ଆମେ ଆହୁତି ଦେବା ଲାଗି ଚାହୁଁଛୁ।